ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ବଦଳରେ ପ୍ରିୟଙ୍କାକୁ କରାଯିବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ମୋଦୀଙ୍କୁ ଟକ୍କର ଦେବେ କଂଗ୍ରେସର ରାଜକୁମାରୀ ପ୍ରିୟଙ୍କା। ଭଙ୍ଗା ହାତକୁ ମେଡିସିନ ଦେଇ ଭଲ କରିବେ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ। ଭାରତର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ପ୍ରିୟଙ୍କା ଗାନ୍ଧୀ। ପୁଣି ଗାନ୍ଧୀ ପରିବାର ହାତରେ ରହିବ ଦେଶର ଶାସନ ଭାର। ରୋଗିଣା କଂଗ୍ରେସକୁ ମେଡିକାଲ ନେଇ ଭଲ କରିବେ ପ୍ରିୟଙ୍କା ଗାନ୍ଧୀ, ଆଉ ଭାଙ୍ଗି ପଡ଼ିଥିବା ହାତକୁ ମେଡିସିନ ଦେଇ ଉଠାଇବେ। କଂଗ୍ରେସର ହାତକୁ ଭଲ କରି ବହୁ ଦିନ ଧରି ଉପାସରେ ଥିବା କଂଗ୍ରେସ ନେତାମାନଙ୍କୁ ଖାଇବାକୁ ଦେବେ ପ୍ରିୟଙ୍କା ଗାନ୍ଧୀ। ଭାଇ ରାହୁଲ ଗାନ୍ଧୀଙ୍କୁ ନିଜ ହାତରେ ରୋଷେଇ କରିବା ପାଇଁ କୋର୍ଟ ନାହିଁ କରିବା ପରେ ଭାଇଙ୍କ କଂଗ୍ରେସ ଭୋଜି ଦାୟିତ୍ୱ ନେବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ପାଇଁ ରାଜ ସିଂହାସନରେ ବସିବା ପାଇଁ ମନା ହେବା ପରେ ଏବେ ରାଜକୁମାରୀ ପ୍ରିୟଙ୍କା ହିଁ ଏକମାତ୍ର ସାହା ଭରସା। ମା ସୋନିଆ ଗାନ୍ଧୀ ବାର୍ଦ୍ଧକ୍ୟ ପାଇଁ ବିଶ୍ରାମ ନେଉଛନ୍ତି ଆଉ କଂଗ୍ରେସର ରାଜ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ କଂଗ୍ରେସର ତ୍ରାଣକର୍ତ୍ତା ରୂପରେ ଆବିର୍ଭାବ ହେବେ ପ୍ରିୟଙ୍କା ଗାନ୍ଧୀ। ଏମିତିରେ ପ୍ରିୟଙ୍କା ଗାନ୍ଧୀଙ୍କ ଦେହରେ ବହୁଛି ରାଜନୀତିର ରକ୍ତ। ଶାସନ କରିବାର କଳା ତାଙ୍କ ଜନ୍ମଗତ। ଲୌହ ମାନବୀ, କଡ଼ା ନାରୀ ନେତ୍ରୀ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ ସିଏ। ଇନ୍ଦିରା ଗାନ୍ଧୀଙ୍କ ପରି ଚେହେରା ସାଙ୍ଗକୁ କେଶ ବିନ୍ୟାସ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ପରି। ତାଙ୍କୁ ଦ୍ୱିତୀୟ ଇନ୍ଦିରା ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ତେଣୁ ସେ ଅତି ଶୀଘ୍ର କଂଗ୍ରେସ ଦଳର ଭାବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ କଂଗ୍ରେସର ଦଳର ନେତାମାନେ ଭାରି ପସନ୍ଦ କରୁଛନ୍ତି ସତ। ଏମିତିକି ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ରହିଛି ସତ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ କୁଆଡ଼େ ଫିଟ୍ ନୁହନ୍ତି ବୋଲି ଅନେକ ସମୟରେ ଲୋକେ ଆଲୋଚନା କରୁଛନ୍ତି। ଏମିତିକି ଦେଶର ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦୀଙ୍କୁ ରାହୁଲ ଗାନ୍ଧୀ କଡ଼ା ଟକ୍କର ଦେଉଥିଲେ ମଧ୍ୟ ତାଙ୍କୁ ଏଯାଏଁ ପରାଜିତ କରିପାରିନାହାନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ବଦଳରେ ଆଉ ଜଣଙ୍କୁ ଗାନ୍ଧୀ ପରିବାର ଭିତରୁ ଦେଶର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ନେତାମାନେ ଦାବି କରିଛନ୍ତି। ତେଣୁ ଏବେ କେବଳ ପ୍ରିୟଙ୍କା ଗାନ୍ଧୀ ହିଁ କଂଗ୍ରେସକୁ ଆଗକୁ ନେଇପାରିବେ ବୋଲି ଅନୁମାନ କରାଯାଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବୃଦ୍ଧି ନ ପାଇଲେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ତରଫରୁ ଦେଶର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.